ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେଲେ ମୁଁ ଭିଡ଼ିଓସ୍ ପକାଇଲା ମାତ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏବେ ମୁଁ ଆମେରିକାରେ ଅଛି, ୱିସ୍କନସିନ୍ ବ୍ରୁକଫିଲ୍ଡରେ। ତ ଏଇଠି ଅଛି ଆମର ମାନେ ଟେମ୍ପଲ୍, ମନ୍ଦିର ଅଛି, ଯେଉଁଠିକି ଆମେ ଜଗନ୍ନାଥ ଠାକୁର ବି ଅଛନ୍ତି। ତ ସ୍ପେସିଆଲି ତାଙ୍କର ରଥଯାତ୍ରା ତ ଆପଣ ଅଲରେଡ଼ି ସରିଗଲାଣି, ବଟ୍ ମୁଁ ଭିଡ଼ିଓଟା ଟିକେ ଲେଟ୍ରେ ପକାଉଛି, ବିଜି ରହିଥିଲି। ତ ରଥଯାତ୍ରା ପାଇଁ ସ୍ପେସିଆଲି ଆମେ 300-400 ଲୋକମାନଙ୍କ ପାଇଁ ଖାଇବା ବନେଇବା ପାଇଁ ଆସିଛୁ। ଆଉ ରଥଯାତ୍ରାର 3-4 ଦିନ ପୂର୍ବରୁ ଆଉ ଗୋଟେ ପର୍ବ ଥିଲା, ଯେଉଁଟାକି ତାମିଲମାନଙ୍କର ବ୍ରହ୍ମୋତ୍ସବ ନା କ'ଣ ସେଇଟା ପର୍ବ ଥିଲା। ସେମାନଙ୍କ ପାଇଁ ବି କୁକିଂ କରିବାକୁ ଆମେ ଆସିଥିଲୁ, କାହିଁକିନା ଓଡ଼ିଆମାନଙ୍କର ମାନେ ଇଏରେ ପଡ଼ିଥିଲା କୁକିଂ। ତ ଆମେ ବହୁତ ସାରା ରୋଷେଇ, ଏମିତି ମଟର ପନିର ଆହୁରି ବହୁତ କିଛି ଜିନିଷ ବନିଥିଲା, ଯେଉଁଟାକି ବନେଇବାକୁ ଆସିଛୁ। ତ ଯେତେବେଳେ ବି ଆମେ ଆସୁ, ଏମିତି ସାଙ୍ଗ ହେଇକିରି କଥା ହେଇକିରି ହେଲ୍ପ କରିବାରେ ବହୁତ ମଜା ଲାଗେ। ତାପରେ ଗ୍ରୁପ୍ରେ ଯେଉଁ ସାଙ୍ଗସାଥି ହେଇକି ହେଲ୍ପ କରିବାରେ ନା ଓଡ଼ିଆ ମାନେ ମନ୍ଦିରରେ, ସେଇଟା ତ ଆହୁରି ମାନେ ପବିତ୍ର, ମାନେ ଯେଉଁ ଫିଲ୍ ଆସେ। ଆଉ ଯେଉଁ ମନ୍ଦିରରେ ଖଜା ପ୍ରସ୍ତୁତି ଆମର ରଥଯାତ୍ରା ପାଇଁ ବି, ସେଇଟା ବି ଆମେ କରିବୁ। ତା ପରଦିନ ଆମେ ପୁଣି ମନ୍ଦିର ପାଇଁ ଯେଉଁ ଓଡ଼ିଆ ଖାଇବା ପାଇଁ ଆମେ ଆସିଥିଲୁ ରଥଯାତ୍ରା ପାଇଁ। ତ ଏଇଠି ଯେଉଁ ବନା ହୁଏନି ଦହି ରାଇତା ଟାଇପ୍ର, ଯେଉଁ କଖାରୁରେ ଗୋଟେ ସ୍ପେସିଆଲି ଆମର ଜଣେ ଅପା ଅଛନ୍ତି ଏଇଠି, ସିଏ କହିଲେ କଖାରୁର ଗୋଟେ ରେସିପି ସିଏ ବନେଇଲେ। ଯେଉଁ କଖାରୁକୁ ସିଝେଇ ଦେଇଥିଲେ, ତାକୁ ପୁରା ମ୍ୟାସ୍ କରିଦେଲେ। ତାପରେ ସେଥିରେ ଦହି ପକେଇକି, ନଡ଼ିଆ ପକେଇକି ତାକୁ ଗୋଳେଇ ନେଲୁ। ତାପରେ ତାର ଏମିତି ଫୁଟଣ, ଯେମିତି କରିପତ୍ତା, ଶୁଖିଲା ଲଙ୍କା, ସୋରିଷ ସବୁ ପକେଇକି ତାକୁ ଗୋଟେ ଫୁଟଣ ମାରିଦେଲୁ। ତ ସେଇଟା ବି ବନିକି ରେଡ଼ି ହେଇଗଲା।
ମାନେ ଏଇଟା ତ ଘିଅ ନା?
ତ ଏଇଟା ଆକ୍ଚୁଆଲି ବ୍ରହ୍ମୋତ୍ସବ ପାଇଁ ଆମେ ପ୍ରିପାରେସନ୍ କରୁଛୁ, ରଥଯାତ୍ରା ପାଇଁ ନାହିଁ। ରଥଯାତ୍ରା ପାଇଁ ବି କରିବୁ, ସେଇଟା ଆପଣ ଆଗକୁ ଭିଡ଼ିଓ ଦେଖିପାରିବେ। ତ ସେଇଦିନ ବଢ଼ା ବଢ଼ି ସରିଗଲା, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ବହୁତ ଲୋକ ଆସିଥିଲେ, ଖାଇବା ଦେବାରେ ବହୁତ ବିଜି ରହିଗଲୁ। ପୁଣି ଆଜି ଆମେ ଆସିଛୁ ସ୍ପେସିଆଲି ରଥଯାତ୍ରା ପାଇଁ, ଏଇଟା ଯେଉଁ ଖଜା ବନେଇବା ପାଇଁ। ଆମର ରଥଯାତ୍ରା ଦିନ କ'ଣ ହୁଏ ନା, ଏଇଠି ଖଜା ବନେଇକି ପ୍ୟାକେଟ୍ କରିକି ରଖିଦେଇଥାଉ, ଲୋକମାନେ ସେଟାକୁ କିଣିକି ନିଅନ୍ତି। ଆଉ ଯେଉଁ ପଇସା ସବୁ ଆସେ, ସେଇଟା ସବୁ ମନ୍ଦିରର ମାନେ କାମରେ ଲାଗେ, ଠାକୁରଙ୍କ କାମରେ। ଚା ଡ୍ୟୁଟି ଇଆଡ଼େ ଚା।
ଆହୁରି ପତଳା ହବ, ଏଇଟା ବହୁତ ଇଏ ହେଇଯିବ, ଭିତରଟା ଭେରି ଫ୍ଲାଟ୍, ମାନେ ଯୋଉ ରୁଟି, ଚିନି ରୁଟି ଭଳି ହେଇଯିବ।
ଚାଷନୀ ପୁରା ଉଡ଼େଇ ଏମିତି ନା ଏମିତି କରିବା ପାଇଁ।
ଡିସିରେ ବନା ଚାଲିଛି, ସେପଟ ତ ଦେଖେଇ ଦେଇଛି ତମେ।
ଏପଟେ ବି ଚାଲିଛି, ଏପଟେ ଅଟା ଚାଲିଛି।
ଚା। ହଁ, ମୁଁ ପକେଇ, ତମେ ଯଦି ମୁଁ ପକେଇ, ଆଉ ମୁଁ ନଉଛି, ଆଣୁଛି। ଗଜା ମେକିଂ ପ୍ରୋସେସ୍ ଚାલો। ରଥଯାତ୍ରା ପାଇଁ ପ୍ରିପାରେସନ୍ ଚାଲିଛି ନା, ଖଜା ବନା ଚାଲିଛି ଆମ ଓଡ଼ିଆ ଗ୍ରୁପରେ। ଆଉ କ'ଣ କହିବି? ଏମିତି ସମସ୍ତେ ଖଜା ବନେଇବାରେ ବିଜି। ମୁଁ ଖଜା ନା ଗଜା କ'ଣ କୁହାଯାଏ ୟାକୁ?
Food is still cooking after you turn off the stove.
Yes.
अरे, बोलना होता है एक लाइन अच्छा वाला। अरे, क्या मतलब?
ଇଏ ନିମିକି ପାଇଁ କେତେ ଟାଇମ୍ ଲାଗିବ ଜାଣିଛ ତ? 10-15 ମିନିଟ୍।
अरे, आपको कितना तार का हो गया है पता नहीं ना, जहाँ से स्टार्ट हुआ था वहाँ।
ତ ପୂର୍ବଦିନ ସନ୍ଧ୍ୟାବେଳେ ଆମେମାନେ ଆସିକି ପ୍ରିପାରେସନ୍ କରିକି କିଛି କିଛି ଖଜା ବଗେରା, ପରିବାପତ୍ର କାଟିକି ଫ୍ରିଜରରେ ରଖିକି ଆମେ ପଳେଇ ଯାଇଥିଲୁ। ତା ପରଦିନ ଆସିଛୁ ଆମେମାନେ ଇଏ କରିବା ପାଇଁ, ଯେଉଁ ରଥ ଟିକେ ସଜାସଜି କରିବା ପାଇଁ, ଆହୁରି ବି ଓଡ଼ିଆ ଯେଉଁ ଖାଇବା ପ୍ରସ୍ତୁତ, ମାନେ କିଛିଟା ଜିନିଷ କରିକି ରଖିବୁ। କ୍ଷୀରି କରାହେବ, କାହିଁକିନା ଗନ୍ଧିଯିବ ଖରାଦିନ। ଏଇଗୁଡ଼ାକ ଆକ୍ଚୁଆଲି ପୂଜା ହେବନି, ଏଗୁଡ଼ାକ ଖାଲି ଲୋକ ଖାଇବା ପାଇଁ କରାଯାଉଛି। ପୂଜା ଗୁଡ଼ାକ ଅଲଗା କରାଯାଉଛି। ତ ଆମେ ଯେଉଁଟା କରୁଛେ ଲୋକମାନେ ଖାଇବା ପାଇଁ, 300 ମାନେ ଯେତେ ବି ଲୋକ ଆସୁଛନ୍ତି ସେମାନେ ଖାଇବେ। ଆଉ ଏଇଟା ପୁରା ଷ୍ଟେଜଟାକୁ ଆମେ ଝିଅମାନେ ମିଶିକି ସବୁ ସଜେଇଛନ୍ତି, ହାତରେ ବନେଇଛନ୍ତି। ଯେଉଁ ବକ୍ସ ଆଣିକି ତାକୁ କାଟିକି କେତେ ପରିଶ୍ରମ କରିକି ସେମାନେ ବନେଇଛନ୍ତି। ଆମର ଖାଇବା ଡିପାର୍ଟମେଣ୍ଟରେ ଆମେ ବିଜି ଥିଲୁ, ଆଉ କିଛି ଜଣ ସେଇ ଡିପାର୍ଟମେଣ୍ଟରେ ବିଜି ଥିଲେ। ଆଉ ହଜବେଣ୍ଡ ମାନେ ସବୁ ଆସିକି ଏଇ ରଥ ସଜାରେ ବିଜି, ମାନେ ଯିଏ ଯାହା କାମରେ ସବୁ ବିଜି। ତ ରଥଟା ବି କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ତ ଆଜି ଦିନଟା ଏମିତି ଗଲା। କାଲି ଅଛି ରଥଯାତ୍ରା, ମାନେ ଭିଡ଼ିଓରେ ସ୍ପେସିଆଲି। ତ ରଥଯାତ୍ରା ଭିଡ଼ିଓ ତାପରେ ଦେଖିବେ। ଆଉ ଆପଣମାନେ କ'ଣ କେମିତି ରଥଯାତ୍ରା ବନେଇଲେ, ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ଫ୍ରେଣ୍ଡସ୍, ଆଜି ଥିଲା ରଥଯାତ୍ରାର ସକାଳୁ ସକାଳୁ ମୋ ହଜବେଣ୍ଡ ଯାଇକି ଫୁଲ ଫଳ ସବୁ ଆଣିକି ଘରେ ସଜେଇ ଦେଲେଣି ଠାକୁରଙ୍କ ପାଖରେ। ମୁଁ ନା ଦେଖିବାକୁ ଗଲେ ଏତେ ପୂଜା କରେନି, କିନ୍ତୁ ମୋ ହଜବେଣ୍ଡ ବହୁତ ହି ପୂଜା ପର୍ବରେ ମାନନ୍ତି। ଆଉ ରଥଯାତ୍ରାରେ ସ୍ପେସିଆଲି ଆମର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା। ଆମେ ମାସେ ହେଲାଣି ପ୍ରାକ୍ଟିସ୍ କରୁଥିଲୁ ଆମ ଝିଅମାନେ ମିଶିକି। ତ ପୁରା ସଜାସଜି ହେଇଯାଇଛୁ, ଯେମିତି ପାଟ ପିନ୍ଧିକି ତା ଉପରେ ଯେଉଁ ସମ୍ବଲପୁରୀ ଆକ୍ଚୁଆଲି ପିନ୍ଧିବୁ ଭାବିଥିଲୁ, କିନ୍ତୁ ଓଡ଼ିଆ ମାନେ ଭଜନରେ ଆମେ ନାଚିବୁ। ତ ସମସ୍ତଙ୍କ ପାଖରେ ପାଟ ଥିଲା, ତ ମୋର ତ ନାହିଁ, ଏଇଟା ଗୋଟେ ସାଙ୍ଗର ଆଣିକି ପିନ୍ଧି ଦେଇଥିଲି। ଏମିତି ହିଁ ସଜବାଜ ମାନେ ହେଇକି ଚାଲିଲୁ ମନ୍ଦିର। ସେଇଠି ଗଲେ ଆପଣମାନେ ଦେଖିବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ସେମାନେ ଜାଣିପାରିନଥିବେ, ଡ୍ୟାନ୍ସ ଭିଡ଼ିଓ ଦେଖିପାରିନଥିବେ। ତ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନିଅନ୍ତୁ, ଆଇଡ଼ି ହେଲା ଓଡ଼ିଆ ଝିଅ ସପନାରେ। ତ ମୁଁ ସେଇଠି ଡ୍ୟାନ୍ସ ପୁରା ଭିଡ଼ିଓଟା ପକେଇଛି, ଆପଣମାନେ ଦେଖିପାରିବେ।
ମନ୍ଦିରଟା ବନେଇକି କେମିତି?
ହାପି ରଥଯାତ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମଣିମା।
ଏ ବା, ଆଉ ଥରେ, ଆଉ ଥରେ କଣ କହିଲ?
ମଣିମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ମଣିମା।
ତମେ ଟିକେ ଆନାଉନ୍ସ କରିବାର ଥିଲା ନା, ମାଇକ୍ ଧରିକି। ତମେ ଭୁଲ କରୁଛ, ଏଇଟା ଠିକ ନୁହଁ। ସେ ଜୟ ଜଗନ୍ନାଥ।
Very good morning, everyone. So we're going to have some cultural programs very soon. Please, please be little patient and be quiet.
Photo, video, ତାପରେ ଫଟୋ।
ଗୁଡୁଲୁ।
Hot, hot, hot.
ତ ଏମିତି ଥିଲା ଆମର ରଥଯାତ୍ରା। ଆହୁରି ବି ଖିଆ ପିଆ, ବହୁତ ଗପସପ, ଆହୁରି ପୂଜା ଥିଲା। ବଟ୍ ଗୁଡୁର ବି ମୁଣ୍ଡ ଟିକେ ଫାଟିଥିଲା, ତାର ଷ୍ଟିଚ୍ ପଡ଼ିଥିଲା। ତ ତାର ଷ୍ଟିଚ୍ ଖୋଲିବା ପାଇଁ ଆମେମାନେ ହସ୍ପିଟାଲ ବାହାରି ଯାଇଥିଲୁ। ତାପରେ ମୁଁ ଆଉ କିଛି ବ୍ଲଗ୍ ନେଇନଥିଲି। ତ ରହୁଛି ଫ୍ରେଣ୍ଡସ୍, ଆସିବି ନେକ୍ସଟ ବ୍ଲଗ୍ରେ। ବାଏ।